ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। Board of Secondary Education Odisha, Cuttack, A notification ଆସିକି ପହଞ୍ଚି। OSST, ଯେଉଁମାନେ 2026 OSST exam ଦେବା ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ନୋଟିସ୍ଟି ଆସିକି ପହଞ୍ଚିଛି। ଏଇ ଦେଖନ୍ତୁ, OSSTET 2026 is scheduled to be held on 30/9/2026, 30 ତାରିଖ ଦିନ, ବୁଧବାର ଦିନ। First paper and second paper 9ଟା AMରୁ 11:30 ହେବ। ଦେଖନ୍ତୁ, ପେପର୍ ୱାନ୍ ଦେଇଛି, ପେପର୍ ଟୁ ଦେଇଛି। ପେପର୍ ୱାନ୍ ସମସ୍ତ ଟିଚର୍ ପାଇଁ, କେବଳ ପେପର୍ ଟୁଟା ଆମର PET teacher ପାଇଁ, ବୁଝିଲେ? ଆଉ ଏଇ ଏକ୍ଜାମ୍ଟା ମାଣ୍ଡେଟରୀ କ୍ୱାଲିଫାଇଂ ନେଚର୍ରେ ହେବ। ମାଣ୍ଡେଟରୀ କାହିଁକି କହୁଛି ନା ମୁଁ, ଆପଣ ହାଇସ୍କୁଲ ଟିଚର୍ ହେବା ପାଇଁ ହେଲେ ଆପଣଙ୍କୁ OSST certificate ଯାହାହେଲେ ବି ଦରକାର। ଆଉ ଏଇଟା କେବଳ କ୍ୱାଲିଫାଇଂ ନେଚର୍ରେ ହୋଇଥାଏ। କ୍ୱାଲିଫାଇ କେତେ ମାର୍କ ପାଇଁ, କେତେ ମାର୍କ ରଖିଲେ କ୍ୱାଲିଫାଇ ହେବେ ନା, SC, ST, SEBCଙ୍କ ପାଇଁ ମାତ୍ର 54, ଠିକ୍ ଅଛି। ଆଉ ଜେନେରାଲ ପିଲାଙ୍କ ପାଇଁ 68 ମାର୍କ କଲେ ପାସ୍। ବହୁତ କମ୍ ମାର୍କ ପାସ୍। ଆପଣ ଭାବୁଥିବେ ଏକ୍ଜାମ୍ ଆପ୍ଲାଏ କେବେ ହେବ? ଦେଖନ୍ତୁ, ନେକ୍ସଟ ୱିକ୍ରୁ ଆପ୍ଲାଏ ହେବ, ନହେଲେ ତା ନେକ୍ସଟ ୱିକ୍ରୁ ଆପ୍ଲାଏ ଷ୍ଟାର୍ଟ ହେଇଯିବ। ଆଉ ଯେବେ ଆପ୍ଲାଏ ୱିଣ୍ଡୋ ଖୋଲିବ, ମୁଁ ନିଜେ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଭିଡ଼ିଓ ଭଲ କରି ନେଇ ଆସିବି ଆପଣମାନଙ୍କୁ। କେବଳ ଆପଣ ଟିକେ ଏହି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣ ଭାବୁଥିବେ କେଉଁମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେଉଁମାନେ ବି B.Ed କରିଛନ୍ତି, B.Ed admission ହେଇଛନ୍ତି, ସେମାନେ କରିପାରିବେ, ସେମାନେ ଆପ୍ଲାଏ କରିପାରିବେ। ହାଇସ୍କୁଲ ଟିଚର୍ ହେବା ପାଇଁ ନିହାତି OSST certificate ଦରକାର। ତ B.Ed କରୁଥିବା ପିଲାମାନେ ସମସ୍ତେ ଆପ୍ଲାଏ କରିପାରିବେ। 30 ସେପ୍ଟେମ୍ବରରୁ ପରୀକ୍ଷା ଆରମ୍ଭ ବୁଧବାର। I Hope ସମସ୍ତେ ପଢ଼ୁଥିବେ, ଯେଉଁଠୁ ବି ପଢ଼ୁଛନ୍ତି ଭଲରେ ପ୍ରିପାରେସନ୍ କରୁଥିବେ। ଆଜି ପାଇଁ ଏତିକି ନୋଟିସ୍ ଥିଲା। ଆଉ ଯାହା ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି। ଧନ୍ୟବାଦ, ଜୟ ଜଗନ୍ନାଥ।